ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ା ସରପଞ୍ଚ ଉପନିର୍ବାଚନରେ ବିଜେଡିରୁ ସୁଜାତା, ବିଜେପିରୁ ଜୀବନ ଜ୍ୟୋସ୍ନା କଲେ ନାମାଙ୍କନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ପଞ୍ଚାୟତରେ ଅନାସ୍ଥା ଭୋଟରେ ନିର୍ବାଚିତ ସରପଞ୍ଚ ପରାଜିତ ହେବା ପରେ ଏକ ବର୍ଷରୁ ଅଧିକ ଦିନ ହେଲା ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ବିଧି ଅନୁଯାୟୀ ନାଏବ ପଞ୍ଚ ଦାୟିତ୍ୱ ତୁଲାଇ ଆସୁଥିଲେ। ଇଲେକ୍ସନ କମିଶନର ମହାକାଳପଡ଼ା ପଞ୍ଚାୟତରେ ନିର୍ବାଚନ କରିବା ପାଇଁ ଦିନ ତାରିଖ ଘୋଷଣା କରିଥିଲେ। ତଦନୁଯାୟୀ ମହାକାଳପଡ଼ା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ପ୍ରମୁଖ ଦଳର ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶାସକ ଦଳର ପ୍ରାର୍ଥିନୀ ସୁଜାତା ସାମନ୍ତରାୟ, ବିଜେପି ପକ୍ଷରୁ ଜୀବନ ଜ୍ୟୋସ୍ନା ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ଦଳର ପ୍ରାର୍ଥିନୀମାନେ ଦଳୀୟ କର୍ମୀମାନଙ୍କ ସହିତ ପଟୁଆରରେ ଆସି ମହାକାଳପଡ଼ା ବିଡିଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ମହାକାଳପଡ଼ା ପଞ୍ଚାୟତ ବାସୀ ପସନ୍ଦ ଅନୁସାରେ କେଉଁ ଦଳର ପ୍ରାର୍ଥିନୀକୁ ଭୋଟ ଦେଇ ସରପଞ୍ଚ ଭାବରେ ନିର୍ବାଚିତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ପଞ୍ଚାୟତର କ'ଣ କାର୍ଯ୍ୟ କରିବେ?
ମହାକାଳପଡ଼ାର ଉନ୍ନତି ପାଇଁ ବିଧାୟକ ଜରିଆରେ ଯାହା କରିବି ସେଥିପାଇଁ ଆଇଛି।
ପରିଚୟଟା ଦେବେ ଆଜ୍ଞା।
ମୁଁ ଜୀବନ ଜ୍ୟୋତ୍ସ୍ନା ଜେନା, ବିଜେପି ସମର୍ଥିତ।
ଯେ କହିବେ ଆଜି ଯେ ଆପଣ ନାମା
ନୀତି ବିରୋଧରେ ଆମେ ମୁଦ୍ଦା ରଖୁଛୁ। ଲୋକମାନଙ୍କ ପାଇଁ ଆମେ ଲଢ଼ିବାକୁ ଆମ ଦଳ ତରଫରୁ ଆମେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।